ରାଜୁ ସ୍କୁଲରୁ ଆସି ଖାଇସାରି ଟିଭି ପାଖରେ ବସିଥାଏ। ଟିଭିରେ ବାଲିଯାତ୍ରା ବିଷୟରେ ଦେଉଥାଏ। ରାଜୁ କହିଲା, ମା ମା, ମୋର ଭାରି ବାଲିଯାତ୍ରା ଦେଖିବାକୁ ଇଚ୍ଛା ହେଉଛି। ରାଜୁ ଆଉ ତାର ମା ଏମିତି କଥା ହେବା ସମୟରେ ରାଜୁର ବାପା ଅଫିସରୁ ଆସି ପହଞ୍ଚିଲେ। ରାଜୁ କହିଲା, ବାପା ବାପା, ଏ ବର୍ଷ ବାଲିଯାତ୍ରାରେ ଆକର୍ଷଣୀୟ ଦୋଳି ସହିତ ସୁନ୍ଦର ସୁନ୍ଦର ଷ୍ଟଲ୍ ପଡ଼ିବାକୁ ଯାଉଛି। ଆଉ ବାପା ଜାଣିଲଣି, ଏ ବର୍ଷ ଡ୍ରୋନ୍ ଶୋ ବି ହେବ। ବାପା କହିଲେ, ହଉ, ବ୍ୟସ୍ତ ହୁଅନା, ତୁମେ କାଲି ରେଡ଼ି ହୁଅ, ଆମେ ସାଥୀ ହୋଇ ଯାତ୍ରା ବୁଲିବାକୁ ବାହାରିବା। ତା ପରଦିନ ରାଜୁ ଆଉ ତାର ବାପା ମା ତିନି ଜଣ ବାଇକରେ ଯାତ୍ରା ବୁଲି ବାହାରିଲେ। ରାସ୍ତାରେ ଯିବା ବାଟରେ ଦେଖିଲେ ଭାରତ ବାହାରୁ ବି ଫରେନର ମାନେ ବାଲିଯାତ୍ରା ବୁଲିବାକୁ ଯାଉଛନ୍ତି। ସମସ୍ତେ ବାଲିଯାତ୍ରା ପାଖରେ ପହଞ୍ଚିଲେ। ରାଜୁ କହିଲା, ବାପା ମା, ଆସ, ଆମେ ଗୋଟେ ଏହି ବାଲିଯାତ୍ରା ଗେଟ୍ ପାଖରେ ସେଲ୍ଫି ନେବା, ତାପରେ ବୁଲାବୁଲି କରିବା। ସମସ୍ତେ ବାଲିଯାତ୍ରା ଗେଟ୍ ପାଖରେ ଗୋଟେ ସେଲ୍ଫି ନେଲେ। ବାଲିଯାତ୍ରାରେ ସମସ୍ତେ ବୁଲିଲେ, ଦେଖିଲେ ଦେଶର ବିଭିନ୍ନ ଆଡ଼ୁ ହସ୍ତଶିଳ୍ପ ଷ୍ଟଲ୍ ପଡ଼ିଛି, ଆଉ ଭଳିକା ଭଳି ଦୋକାନ ପଡ଼ିଛି, ଆଉ ବିଭିନ୍ନ ପ୍ରକାର ଖାଦ୍ୟ ଜିନିଷ ବି ବିକ୍ରି ହେଉଛି। ରାଜୁ ଦୋଳି ଖେଳିଲା, ଆଇସ୍କ୍ରିମ୍ ଖାଇଲା, ଗୁପଚୁପ୍ ଖାଇଲା, ଆଉ କଟକ ପ୍ରସିଦ୍ଧ ଦହିବରା ବି ଖାଇଲା। ଆଉ କିଛି ହସ୍ତଶିଳ୍ପ ରାଜୁର ମା କିଣିଲେ। ଆଉ ତାପରେ ବାଇକରେ ବସି ଘରକୁ ବାହାରିଲେ। ଘରେ ପହଞ୍ଚିବା ପରେ ରାଜୁ ଗୋଡ଼ ହାତ ଧୋଇ ସୋଫା ଉପରେ ବସି ପଡ଼ିଲା। ରାଜୁ ସଙ୍ଗେ ସଙ୍ଗେ ତାର ବାପାଙ୍କୁ ପଚାରିଲା, ବାପା ବାପା, ଏହି ବାଲିଯାତ୍ରା କାହିଁକି ହେଉଛି? ଏହାର ମୂଳ ଉଦ୍ଦେଶ୍ୟ କ'ଣ? ମୁଁ ଜାଣିବାକୁ ଚାହୁଁଛି। ବାପା କହିଲେ, ହଉ ତେବେ ଶୁଣୁ। ପୂର୍ବଜ ଉତ୍ତରାଧିକାରୀଙ୍କୁ ସ୍ମରଣ ରଖିବା ପାଇଁ ଏହି ବୃହତ ମେଳା ହେଉଛି ବାଲିଯାତ୍ରା। କାର୍ତ୍ତିକ ପୂର୍ଣ୍ଣିମାରେ ଓଡ଼ିଆ ପୁଅମାନେ ଆ କା ମା ବୋଇ କହି ଡଙ୍ଗା ଭସାଇଥାନ୍ତି। ଓଡ଼ିଶାରେ ଶତାବ୍ଦୀ ପୂର୍ବରୁ କଟକସ୍ଥିତ ମହାନଦୀ କୂଳରେ ଏହି ମହୋତ୍ସବ ପାଳିତ ହୋଇଆସୁଛି। ରାଜୁ କହିଲା, ବାପା ବାପା, ଆଗ କାଳରୁ ବି କ'ଣ ଏହି ମେଳା ହୋଇଆସୁଛି? ବାପା କହିଲେ, ହଁ, ଏହି ପୁରୁଣା ପରମ୍ପରାକୁ ପାଳନ କରି ଗର୍ବ ଅନୁଭବ କରୁଛନ୍ତି ଆମ ଓଡ଼ିଶାବାସୀ। କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ ହୁଏ ଏହି ବାଲିଯାତ୍ରା। ଆଗ କାଳରେ ସାଧବ ପୁଅମାନେ ଜାଭା, ସୁମିତ୍ରା, ବାର୍ଲି ଆଦି ସ୍ଥାନକୁ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ, ଯାହାର ସ୍ମୃତିରେ ଉପକୂଳ ଅଞ୍ଚଳମାନଙ୍କରେ ବାଲିଯାତ୍ରା ଆରମ୍ଭ କରାଯାଇଥିଲା। ସାଧବ ପୁଅମାନଙ୍କର ଗନ୍ତବ୍ୟସ୍ଥଳ ବାର୍ଲି ଦେଶ ହୋଇଥିବାରୁ ଏହି ଯାତ୍ରାର ନାମ ବାଲିଯାତ୍ରା ରଖାଯାଇଛି। ସାଧବ ପୁଅମାନେ ଏହି ସମୟକୁ ପ୍ରକୃଷ୍ଟ ସମୟ ବୋଲି ଭାବୁଥିଲେ, କାରଣ ଏହି ସମୟରେ ପବନର ଗତି ସେମାନଙ୍କ ଯାତ୍ରାକୁ ସହଜ କରୁଥିଲା। କିମ୍ବଦନ୍ତୀ ଅନୁଯାୟୀ ପ୍ରାୟ 500 ବର୍ଷ ପୂର୍ବେ ଚୈତନ୍ୟ ମହାପ୍ରଭୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାନଦୀ ଘାଟରେ ଉଦଣ୍ଡ କୀର୍ତ୍ତନ ସହିତ ଆତ୍ମବିସ୍ମୃତ ହୋଇ ମହାନଦୀର ବାଲିଘାଟ ପର୍ଯ୍ୟନ୍ତ ଗଡ଼ି ଗଡ଼ି ଲୋଟି ଯାଇଥିଲେ, ଯେଉଁଥିପାଇଁ ସେଇ ଘାଟର ନାମ ହୋଇଥିଲା ଗଡ଼ଗଡ଼ିଆ ଘାଟ। ଏହି ଘଟଣାକୁ ଚିରସ୍ମରଣୀୟ କରିବା ପାଇଁ ବାଲିଯାତ୍ରା ହୋଇଛି। ରାଜୁ କହିଲା, ହଁ ବାପା, ଏଥର ବୁଝିପାରିଲି ଯେ ବାଲିଯାତ୍ରା କ'ଣ ପାଇଁ ହୁଏ।